ଖେଳ ପଡ଼ିଆରେ ଖେଳାଳିଙ୍କ ଜୀବନ ନେବାକୁ ଛକିଥିଲା ଯମ। ୩୫ ବର୍ଷୀୟ ଖେଳାଳି କରୁଥିବା ବେଳେ ମାଡ଼ି ବସିଲା ମୃତ୍ୟୁ। ମୃତ୍ୟୁର ଭିଡ଼ିଓ ହେଲା କ୍ୟାମେରାରେ କଏଦ। ଦେଖିଲେ ଛାତି ଥରି ଉଠିବ, କେତେ ଭୟଙ୍କର ଏ ଦୃଶ୍ୟ। ମଇଦାନରେ ଲୁଚି ରହିଥିଲା ମୃତ୍ୟୁ। କାହାକୁ ବି ଜଣାନଥିଲା ଖେଳାଳିଙ୍କ ଜୀବନ ନେବାକୁ ଯମ ଜଗି ରହିଛି। ଯେତେବେଳେ ସମସ୍ତ ଖେଳାଳି ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ସମସ୍ତେ ନିଜ ନିଜର ଟିମ୍କୁ ଜିତାଇବାକୁ ଜୋସ୍ରେ ଥିଲେ। ଆଉ ଏତିକି ବେଳେ ଯମ ୩୫ ବର୍ଷୀୟ ଖେଳାଳିଙ୍କ ଜୀବନ ନେବାକୁ ଯୁବକଙ୍କୁ ମାଡ଼ି ବସିଥିଲା। ଖେଳ ପଡ଼ିଆରେ ଯୁବକ ଖେଳୁଥିବା ବେଳେ ଯମ ଯୁବକଙ୍କୁ କାବୁ କରିନେଲା। ଯୁବକ ଆଖି ପିଛୁଳାକେ ପଡ଼ିଆରେ ପଡ଼ିଗଲେ। ଆଉ ତାପରେ ମୃତ୍ୟୁର ଲାଇଭ୍ ଭିଡ଼ିଓ କ୍ୟାମେରାରେ କଏଦ ହୋଇଗଲା। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। କେତେ ଭୟଙ୍କର ମୃତ୍ୟୁ, ତାହା ଆପଣ କେବେ ସ୍ୱପ୍ନରେ ଭାବି ମଧ୍ୟ ନଥିବେ। ହଁ ଦର୍ଶକ ବନ୍ଧୁ, ଗତକାଲି ଗରୱାର ଷ୍ଟାଡିୟମରେ କ୍ରିକେଟ ମ୍ୟାଚ୍ ଚାଲିଥିଲା। ୩୫ ବର୍ଷୀୟ ଇମ୍ରାନ ପଟେଲ ଓପନର ଭାବେ ବ୍ୟାଟିଂ କରିବାକୁ ଆସିଥିଲେ। ପିଚ୍ରେ କିଛି ସମୟ ବ୍ୟାଟିଂ ମଧ୍ୟ କରିଥିଲେ। ଖେଳିବାର କିଛି ସମୟ ପରେ ସେ ଛାତି ଏବଂ ବାହୁରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏନେଇ ସେ ଅମ୍ପାୟାରକୁ ଜଣାଇବାରୁ ଅନ୍ୟ ଖେଳାଳିମାନେ ଏକତ୍ରିତ ହୋଇଥିଲେ। ଅନୁମତି କ୍ରମେ ତାଙ୍କୁ ବିଶ୍ରାମ ନେବାକୁ ପାଭିଲିୟନ ଫେରିଯିବାକୁ କୁହାଯାଇଥିଲା। ମାତ୍ର ପାଭିଲିୟନ ଫେରିବା ବାଟରେ ହିଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ଇମ୍ରାନ। ସେ ପଡ଼ିଆରେ ହିଁ ଟଳି ପଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମ୍ୟାଚ୍ ଲାଇଭ୍ ଷ୍ଟ୍ରିମିଂ ହେଉଥିବାରୁ ପୂରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଇମ୍ରାନଙ୍କ ସ୍ୱାସ୍ଥ୍ୟ ଜଣେ ପ୍ରଫେସନାଲ କ୍ରିକେଟରଙ୍କ ଭଳି ଥିଲା। ହୃଷ୍ଟପୁଷ୍ଟ ଥାଇ ମଧ୍ୟ ହଠାତ୍ ହୃଦଘାତରେ ଚାଲିଯିବା ଯେମିତି ଦୁଃଖ ଦେଇଛି, ତାଙ୍କୁ ଅଧିକ ଚିନ୍ତାର କାରଣ ପାଲଟିଛି। ଖେଳାଳିଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।